जिंदगी हो।
Hello everyone, welcome back my YouTube channel Indrajit Sunita blog. ମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମେ ଏବେ କେଉଁଠିକି ଯାଉଛୁ। ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜିକୁ 3 ବର୍ଷ ପୁରିଲା। ଯେଉଁ ଜାଗାଟା କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବନା ହେଇଛି, ବହୁତ ସୁନ୍ଦର ଜାଗା, ଏବେ ଫେମସ୍ ବି ହେଇଯାଇଛି। ତ ଚାଲନ୍ତୁ, ମାନେ ଯଦି ଯିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ସୁନ୍ଦର ରାସ୍ତା ଦେଇକି ଏବେ ଆମେ ଯାଉଛୁ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଆତୁଳ ଆଉ ଦୀପୁନିକି ଆଗରେ ଯାଉଛନ୍ତି, ଆମେ ପଛରେ ରହିଯାଉଛୁ। କେଦାରନାଥ, କେଦାରନାଥ ମାନେ ଓଡ଼ିଶା ଭିତରେ କେଦାରନାଥ ହେଇଛି।
ଓଡ଼ିଶାର ମିନି କେଦାରନାଥ।
ଜଗତେଶ୍ୱର।
ଚଣ୍ଡିଖୋଲରୁ 16 କିଲୋମିଟର। ଆମେ ଚାଲିଛୁ ଏବେ। ବର୍ଷା ରାତି 4ଟାରୁ ହେଉଥିଲା, ଟୋଟାଲି ବନ୍ଦ ନଥିଲା ବର୍ଷା। ଦିନ 2ଟାରେ ବର୍ଷା ଛାଡ଼ିଲା ପରେ ଆମେ ବାହାରିଥିଲୁ। ଚଣ୍ଡିଖୋଲ ଆସି ବଡ଼ଚଣା ପାଖାପାଖି। ଆମେ ତ ଯାଇନଥିଲୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ବର୍ତ୍ତମାନ ପାଇଁ ମେକଅପ୍ ସବୁ ଆରମ୍ଭ ହେଇଗଲାଣି।
ସେପଟେ ସେପଟେ ଆମେ ରାସ୍ତା ଭୁଲିଗଲୁ।
ବର୍ତ୍ତମାନ ଲୋକେସନ୍ ଦେଖିଲା ପରେ ବି ଆମେ ଟିକେ ପଚାରିଦେଲୁ ଦୁଇ ଚାରି ଜଣଙ୍କୁ, ଏଇ ଗୋଟେ ରାସ୍ତା ନା ରାସ୍ତାଟା ପୁରା କ୍ଲିୟର ହେବ। ବର୍ଷା 5-10 ମିନିଟ୍ ଛାଡ଼ିଗଲେ ଆମେ ପହଞ୍ଚି ଯାଆନ୍ତୁ, କିନ୍ତୁ ବର୍ଷାଟାର
ଆମେ ଯେଉଁ ଯାଉଛୁ ବୁଲିବା ପାଇଁ, ରାସ୍ତା ଆମକୁ ଠିକ୍ସେ ଜଣାପଡ଼ୁନି। ଗୁଗଲ୍ ଲୋକେସନ୍ ଉପରେ କେବେ ବି ଭରସା କରିବେନି। ଦୋକାନ କିମ୍ବା ଲୋକ, ପାଖ ଲୋକ ଦେଖିକି ପଚାରିବେ, ସେ ଠିକ୍ସେ ବତେଇଦେବେ। ଗୁଗଲ୍ ଲୋକେସନ୍ ଉପରେ ଜମା ବି ଭରସା କରିବେନି।
ବର୍ତ୍ତମାନ ଆମର ପହଞ୍ଚି ରେଲୱେ ଷ୍ଟେସନ୍ ପାର ହେଲା ପରେ, କିଛି ବାଟ ଆସିଲା ପରେ ଗୋଟେ ବାଁ ପଟେ ଗୋଟେ ଗଳି ରାସ୍ତା ଅଛି, ବିଲ ଗଳି ରାସ୍ତାରୁ ଟୋଟାଲି 2 କିଲୋମିଟର।
ଆଗ ପଳେଇଥିଲ।
କଲିଂ ଭିତରେ ବାକି ଅଛି। ଫାଇନାଲି ଆମେ ପହଞ୍ଚିଯିବୁ କିଛି ସମୟ ପରେ।
ଏଇଟା ଗାଁ ରାସ୍ତା, ପୁରା ସରୁ ରାସ୍ତା। ଦେଖିପାରୁଥିବେ କେତେ ସରୁ ରାସ୍ତାରେ ଯିବାକୁ ପଡ଼ୁଛି। ଗାଁରେ, ଗାଁ ଭିତରେ ଏଇଟା ହେଇଛି। ସାନ ସାନ ଦୋକାନ ବି ପଡ଼ିଛି। ମନ୍ଦିରଟା ପୁରା ଫ୍ରଣ୍ଟରେ ଦିଶୁଛି।
କୋଉଠି କି ମନ୍ଦିର ଆସିଛ?
ଜଗଦେଶ୍ୱର।
ମାନେ ଜଗଦେଶ୍ୱର ମନ୍ଦିର ମାନେ କ'ଣ? ଓଡ଼ିଶା
ମିନି କେଦାରନାଥ।
ଓଡ଼ିଶା ନ୍ୟୁ କେଦାରନାଥ ଆସିକି ବର୍ତ୍ତମାନ ପହଞ୍ଚିଗଲୁ, ଦେଖନ୍ତୁ।
ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି, ନିହାତି ଥରେ ଏଇ ଜାଗାକୁ ଆସି ଦର୍ଶନ କରି ଯାଆନ୍ତୁ, ଦେଖନ୍ତୁ ବୁଲିକି। ତ ନିହାତି ପୁରା କେଦାରନାଥ ଭଳିଆ ଫିଲ୍ ହେବ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ନ୍ୟୁ କେଦାରନାଥ, ଓଡ଼ିଶା କେଦାରନାଥ। ଆମେ ତ ଯାଇପାରିନାହାନ୍ତି, ଯିବାକୁ ତ କେଦାରନାଥ ଯାଇପାରିନାହାନ୍ତି। ଭିତରେ ଆସିକି ଦର୍ଶନ କରିକି ଯାଇପାରିବେ। ଆମେ ଆଜି ଆସିଛୁ ଆନିଭର୍ସରୀ। ରାତି 4ଟାରୁ ବର୍ଷା ଲାଗିଲା ଯେ ତଥାପି ଆସିକି ପହଞ୍ଚିଯାଇଛୁ।
ତ ଆମେ ଭିତରକୁ ଯାଇକି ମନ୍ଦିର ଭିତର ଲୋକେସନଟା ଦେଖାଉଛୁ କେମିତି କ'ଣ ହେଇଛି। କେଦାରନାଥ ମନ୍ଦିର ଭଳିଆ ହେଇଛି ଜଗତେଶ୍ୱର ଧାମ ମନ୍ଦିର। ଦୁଇ ସାଇଡ଼ରେ ଦୁଇ ମନ୍ଦିର ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ତ ଆପଣମାନେ ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ ଜଗତେଶ୍ୱର ଧାମ।
ବର୍ତ୍ତମାନ ଦେଖନ୍ତୁ, କେଦାରନାଥ ଗେଟ୍ ଆଗରେ ଆମେ ଦୀପ ଇଏ ମଣ୍ଡପ ଦୀପ ଏବେ ବର୍ତ୍ତମାନ କେଦାରନାଥ ଆଗରେ ଇଏ ହେଉଛି ଷ୍ଟାଣ୍ଡ। ଦୀପ ସବୁ ଲଗେଇ ପାରିବେ ଆପଣମାନେ ଆସିକି। ବର୍ତ୍ତମାନ ଆମର ଏଠି ଗେଲି ଆମର ସେଠି ଦୀପ ଲଗାଉଛନ୍ତି। ଆତୁଳ ଆଉ ଦୀପନୁକି ଭିତରେ ଅଛନ୍ତି। ବର୍ତ୍ତମାନ ଏଠି ଆମର ଯେଉଁମାନେ ଆସିବେ ଭକ୍ତଗଣ, ଗୋଡ଼ ଏଠି ଧୋଇକି ଭିତରକୁ ପ୍ରବେଶ କରିପାରିବେ। ଚାଲନ୍ତୁ, ଏବେ ଆମେ ଭୋଗ ଟିକେ ଲଗେଇଦେବା ଠାକୁରଙ୍କ ପାଖରେ। ଧର, ଚାଲ, ସେବାଟ ଚାଲ, ନହେଲେ ପଶି ପଳେଇ ଚାଲ। ବର୍ତ୍ତମାନ ଆତୁଳ ଦୀପନୁ ଖାଲି ଫଟୋ ଅପଲୋଡ଼ କରିବାରେ ବ୍ୟସ୍ତ ଅଛନ୍ତି। ଖାଲି ଫଟୋ, ପୁରା ଜୋରଦାର ଫଟୋ ଉଠେଇ ଚାଲିଛନ୍ତି।
प्रिय भक्तगण, जब साहूकार का लड़का अपनी पत्नी सहित घर लौट कर आया तो साहूकार भी उसे देखकर चकित रह गया, क्योंकि वो जानता था कि उसके पुत्र की आयु मात्र 16 वर्षों की है, लेकिन उसने सोमवार के व्रत करना कभी नहीं छोड़ा। इसी कारण भोलेनाथ को उसे चिरंजीवी बनने का वरदान देना पड़ा। प्रिय भक्तों, उस साहूकार के पुत्र को चिरंजीवी होने का वरदान दिया तो वो पावन सावन का महीना भी था, क्योंकि सावन मास में भोलेनाथ धरती का जागरण करते हैं। और उसके मामा की करुण पुकार सुनकर माता पार्वती के कहने से उसे चिरंजीवी होने का वरदान दे दिया। ये भक्तों, ऐसा है कल्याणकारी सावन सोमवार का व्रत।
ବର୍ତ୍ତମାନ ଇଏ ଚାରି ତିନି ଦ୍ୱାର ନା ଚାରି ଦ୍ୱାର? ତିନି ଦ୍ୱାର। ପାର୍ବତୀ ଦେଖନ୍ତୁ।
ସେପଟଟା ଭଙ୍ଗା ହେଇନି, ବଙ୍କାରେ ଉଠେଇ ଦେଇଛି ମୋ ଫଟୋ।
ଶ୍ରାବଣ ମାସର ସିଂହରେ ଲକ୍ଷଣ ଆତ୍ମା ଯାଇଥିଲା। ଏବେ ଓଡ଼ିଶା ଯେଉଁ ପ୍ରସିଦ୍ଧ ମନ୍ଦିର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। କହୁଥିଲା ମୁଁ ଯିବିନି, ବିଲରୁ ଆସିଯାଇଥିଲା, କହିଲା ମୁଁ ଯିବିନି, କିନ୍ତୁ କହିଲା ଟାଉନ ହସ୍ପିଟାଲ ନା କହିକି ମନ୍ଦିର ଆସିଛି ବର୍ତ୍ତମାନ।
ଏଇଠିକି ଆଉ ଫଟୋ ଉଠିଲା
ହଁ, ଖାଲି ଫଟୋ ଉଠିବାର ବ୍ୟସ୍ତ ସବୁ।
ଏବେ ଆମେ ଚାଲିଲୁ, ଯିବା ନା ଏବେ? ବର୍ଷା ଜୋରରେ ଉଠେଇଛି, ଦେଖିବା ଘରେ ପହଞ୍ଚି ପାରୁଛୁ କି ନାହିଁ। ଆଜି ଘରେ ପହଞ୍ଚିବା ନା? ବର୍ତ୍ତମାନ ହେଇଛି 6ଟା।
ଭୋଗ ପୁରେଇ ଦେଇଛ ନା?
ହୁଁ।
ମନ୍ଦିର ଆରମ୍ଭ ହେଲା, ସେବେ ହୋମ ପାଠ ହେଉଥିଲା।
ଏଠି ହୋମ ପାଠ ହୁଏ ନା?
3-4 ମାସ ମନ୍ଦିର ହେଉଛି। ବର୍ତ୍ତମାନ ଏବେ ବହୁତ ଭିଡ଼ ଧୀରେ ଧୀରେ। ବର୍ତ୍ତମାନ ଠାକୁର ଦର୍ଶନ ସରିଯାଇଛି, ବର୍ଷା ଦେଖିକି ଛାଡ଼ି ଯାଇଛି।
ବର୍ଷା ଜୋରରେ ଉଠେଇକି ଆସିଲା।
ବର୍ଷା ଛାଡ଼ିଲାଣି, କିନ୍ତୁ ବର୍ଷା ଜୋରେ ଉଠେଇଛି। ଘରେ ପହଞ୍ଚିବ 9ଟା 10ଟା। ସେଇ ହିସାବରେ ବାଟ ବି ଗହଳି, ଅଧଘଣ୍ଟା 45 ମିନିଟ୍ ଜାଗାରେ ରହିବାର ଅଛି, କାହିଁକିନା 9ଟା 10ଟା ବେଳକୁ ବର୍ଷା ହେଇଯିବ, କେକ୍ ଫେକ୍ କାଟି ହେବନି। ବାଟରେ ଆସି ଆନିଭର୍ସରୀ କେକ୍ କଟା ହେବ। ନ୍ୟୁ ମନ୍ଦିର ଦର୍ଶନ କରିକି ଆମେ ଏବେ ଚାଲିବୁ। ବାଲେଶ୍ୱର ଥିଲା ଯିବାର କେଉଁ ମନ୍ଦିର ଆସିଲା କହିଲ ଦେଖିଆ? ସଦାସଦନ। ଓଡ଼ିଶାର କ'ଣ? ଓଡ଼ିଶାର କେଦାରନାଥ ମନ୍ଦିର। ଅଟୋକୁ ଫଲୋ କରି କରିକା ଅଟୋ ବାଲା କହୁଛି ଫଲୋ କର, ଫଲୋ ମି। ଆଜି ଯେହେତୁ ଆମର ଆନିଭର୍ସରୀ। ଦୀପୁନ ଆତୁଳକୁ କେକ୍ ନେଇକି ଚାଲିଛନ୍ତି। ଆମର ବାର୍ଥଡେ ସେଲିବ୍ରେସନ୍ ହେଉଛି।
Happy anniversary.
ରାତି 11ଟା 12ଟା, ସେଥିପାଇଁ
Happy anniversary.
तूने जिंदगी में आके जिंदगी हो
जिंदगी बदल दी।
तूने प्यार यूं निभा के जिंदगी हो
जिंदगी बदल दी।
तूने जिंदगी में आके जिंदगी हो
जिंदगी बदल दी।
तूने प्यार यूं निभा के जिंदगी हो।
जिंदगी बदल दी।
ବର୍ତ୍ତମାନ ଲଙ୍କା ଥୁଆ ହେଇଛି, ଆଉ କିଛି ଆସିନି। ଲଙ୍କା ଲୁଣ କର କର, ଫେର ଗନେ ଚିକେନ ହବ। ନେଇକି ଯିବି ନା।
ତମେ ସବୁ ଖାଇଲଣି, ମୁଁ ଖାଇନି। ମୋ ପ୍ଲେଟ୍ ଥୁଆ।
ଭାଇ, ଚାମଚ।